ଆଜ୍ଞା, କ'ଣ କହିବି, ଏତେ ଖୁସି ମନରେ, ଏତେ ଉତ୍କଣ୍ଠା, କହିପାରୁନି ଆଜ୍ଞା। ଏତେ ଖୁସି, ଭଗବାନଙ୍କୁ ଦର୍ଶନ କରିକିରି ମୋତେ ବହୁତ ଖୁସି। ଭଗବାନ ମୋତେ ଏତେ ଖୁସି ଦେଇଛନ୍ତି, ମୁଁ ଯାହାକି ପ୍ରକାଶ କରିପାରୁନି ଆଜ୍ଞା। ଠାକୁରଙ୍କୁ ମୁଁ ଭାବିନଥିଲି ଆଜି ମୁଁ ଏମିତି ପାଦ ଦର୍ଶନ କରିବି ବୋଲି। ମୁଁ ଆଜି ପିଉସୀଙ୍କ ଝିଅଙ୍କ ସହିତ ଆସିକି ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଯାଇଛି ଆଜ୍ଞା। ମୁଁ ଆଉ କିଛି କହିପାରୁନି। ଜୟ ଜୟ ଜଗନ୍ନାଥ।
କେତେ ଆଶା ରହିଥିଲା ମାଙ୍କର ଏ ଦିନ, ଏବେ ପବିତ୍ର ଦିନରେ ଦର୍ଶନ କରିବେ, କ'ଣ ସବୁ ମନ
ଆଜ୍ଞା, ମୁଁ କେବେ ଭାବିନଥିଲି କି ଏଇ ଦିନରେ ଆସିକି ମୁଁ କେବେ ଦର୍ଶନ କରିବି ବୋଲି। କିନ୍ତୁ ଆଜି ମୁଁ ହଠାତ୍ରେ, ମାନେ କିଛି କଥା ନଥିଲା, କିଛି ନଥିଲା, ହଠାତ୍ରେ ଆସିପାରିଲି, ଦର୍ଶନ କରିପାରିଲି। ଭଲରେ ଦର୍ଶନ କଲି ଆଜ୍ଞା, ଭଲରେ ଦର୍ଶନ କଲି। ମୋତେ ଏତିକି କୃପା କଲେ ରାଧା, ମୋତେ ବହୁତ ଖୁସି। ମୁଁ ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି। ଭଗବାନ ମୋ ଜୀବନ ସାର୍ଥକ କରିଦେଲେ ଆଜ୍ଞା। ମୁଁ ଆଉ କିଛି କହିପାରୁନି, ମୁଁ ଏତେ ଖୁସି। ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ।
ଆଜି ମାଆଙ୍କର ପାଦ ଦର୍ଶନ ବହୁତ ସୁନ୍ଦର ହେଲା। ମୁଁ ଦର୍ଶନ କରିକି ବହୁତ ନିଜକୁ ଭାଗ୍ୟବାନ ଅନୁଭବ କରୁଛି। ବହୁତ ଭଲ ଲାଗୁଛି, ବହୁତ ଇଏ ଲାଗୁଛି। ମୁଁ ପ୍ରତିବର୍ଷ ଆସେ, ଏଇଟା ମୋର ଦ୍ୱିତୀୟ ବର୍ଷ। ମାଆଙ୍କ ଦର୍ଶନ କରିବୁ ଆଉ ଆମେ ପଞ୍ଚୁକକୁ 5 ଦିନ ଆମେ ପୁରୀରେ ରହିବୁ।
ପୁରୀରୁ ଆସିଛୁ, 2ଟା ରାତିରୁ ଆସିଲୁ। ମାନେ ଆନନ୍ଦ, ପୁରା ଆନନ୍ଦ ଦେଖିକି ପୁରା ଆନନ୍ଦ ହେଲା ଦେଖିକିରି ଠାକୁରଙ୍କୁ। ମା କ'ଣ ମାଆଙ୍କର ଦର୍ଶନ ତ କରିବୁ, ଆଉ କ'ଣ ଦେଖିବୁ? ଆଉ ପୁରା ଛୋଟ ପିଲାକୁ ଧରିକିରି କ'ଣ ମାଗିବୁ? ମାନସିକ ଠାକୁର ଯାହା ଦେବେ ଆଉ ମାଗିଲୁ ଆଉ ଆଇଲୁ। ବାଳ ପକେଇବୁ ଏଠି, ଆଉ ଗୋଟେ ପୁଅଟେ ହେଲେ ବାଳ ପକେଇବୁ, ମାନସିକ କରିଦେଇକି ଗଲୁ ଏଠି, ଆଉ ସୂତା ବାନ୍ଧିଦେଇକି ଗଲୁ ଆଉ।